ପିଲାମାନେ ଦେଖ, ଆମର ଯୋଉ ବାର୍ଷିକ ପରୀକ୍ଷା 2026 ହେଉଛି ଗଣିତ ପରୀକ୍ଷା ପଞ୍ଚମ ଶ୍ରେଣୀରେ। ଦେଖ ପିଲାମାନେ, 40,532 ଚାରି ସଂଖ୍ୟା ମାନେ କେତେ ନା 40,000 ରହିବ। ଗୋଟେ ସ୍ଥୂଳ କୋଣ ତ୍ରିଭୁଜ କେତୋଟି ସୂକ୍ଷ୍ମ କୋଣ? ଦୁଇଟି ହବ ଉତ୍ତର ପିଲାମାନେ। ପିଲାମାନେ, କୋଶ୍ଚିନ୍ ସହିତ ଉତ୍ତର ଦେଇଦଉଛି। ନିମ୍ନଲିଖିତ ମଧ୍ୟ କେଉଁ ଇଂରାଜୀ ଅକ୍ଷରରେ ଏକରୁ ଅଧିକ ପ୍ରତିସମ ରେଖା ଅଙ୍କନ କରାଯାଇପାରିବ? ଏ, ଏଟା ଏ ରେ ଆମର ଅଛି, ଲେଖିବ। ତାପରେ 4 ନମ୍ବର ଦେଲା, ଏ ଚିତ୍ରରେ କେତୋଟି କୋଣ ନା ଆଠଟି କୋଣ ହବ। 5 ନମ୍ବର, ଗୋଟିଏ କୁଣ୍ଡରେ 3 5 ଅଂଶ ପାଣି ପୂର୍ଣ୍ଣ ଅଛି, ତ ସେଇ କୁଣ୍ଡରେ କେତେ ଅଂଶ ଖାଲି ଅଛି ନା 5 ବିଭକ୍ତ 8 ରହିବ। 4632 ପ୍ଲସ୍ ଡ୍ୟାସ୍ ଇଜିକାଲ 8632। ଫେଡ଼ିଦବ, କେତେ ଆସିବ ନା ଫେଡ଼ି ଦେଇକି ଲେଖିବ ଯେତେ ଉତ୍ତର। ଏଇଟା ପିଲା 4000 ହବ। ତାପରେ 5 କଲେ 1 କୁଇଣ୍ଟାଲ କେତେ କିଲୋଗ୍ରାମ? 100 କିଲୋଗ୍ରାମ। ନିମ୍ନ ସଂଖ୍ୟାର ସଂକ୍ଷିପ୍ତ ରୂପରେ ଲେଖିବ। 705327 ହବ ପିଲାମାନେ। 9 ନମ୍ବର ଦେଖ, 8659 ଗୁଣନ 10 କେତେ ହବ ନା 86590 ହବ ଉତ୍ତର ପିଲାମାନେ। 10 ନମ୍ବର, 27045କୁ ଥରେ ମାତ୍ର ବ୍ୟବହାର କରି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା ଲେଖିବ, କେତେ ନା 20457 ଅଟେ। 11, 15 4କୁ ମିଶ୍ର ସଂଖ୍ୟା ପ୍ରକାଶ କଲେ କେତେ ହବ ନା 3.3 4। ତାପରେ 12 ନମ୍ବର ଦେଖ ପିଲାମାନେ, ଦିଆଯାଇଥିବା ଚିତ୍ର ଚିତ୍ରିତ ହୋଇନଥିବା ଅଞ୍ଚଳକୁ ସୂଚାଇଥିବା ଭଗ୍ନ ସଂଖ୍ୟା କେତେ? ଯୋଉଟା ଚିତ୍ର ହେଇନି ହେଲା, ଚିତ୍ର ହେଇନି କିଏ? 1, 2, 3, 4, 5, ଟୋଟାଲ ହଉଛି 8, ଲେଖିବ 5 ସହିତ 8 ହେଲା। ଦିଆଯାଇଥିବା ଚିତ୍ର ପ୍ରତ୍ୟେକ କୋଠର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 1 ସେଣ୍ଟିମିଟର ଲେଖିବ। କ୍ଷେତ୍ରଫଳ କେତେ ଲେଖିବ? ଗଣିତ 12, କ୍ଷେତ୍ରଫଳ ଲେଖିବ କେତେ? 12 ଲେଖିଦବ। ଦଶମିକ ବ୍ୟବହାର କରି ସଂଖ୍ୟା ଲେଖିବ ପିଲାମାନେ। ଦେଖ, ଲେଖା ହେଇଛି 3.57 ହବ। ତ 4ଟା 20 ଏମ୍ କୁ 24 ଘଣ୍ଟା ଦିନର ସମୟ ହିସାବରେ ଲେଖିଲେ କେତେ ହେବ ନା 4 ଦିଟା ବିନ୍ଦୁ ଦବ 20। 14 21 ମାନକ ଭଗ୍ନ ସଂଖ୍ୟା କେତେ ହବ ନା 2 ବିଭକ୍ତକ 3 ହବ ପିଲାମାନେ। ସ୍କେଲ ପ୍ରୋଟ୍ରାକ୍ଟର ବ୍ୟବହାର କରିକି 70 ପରିମାଣ ଗୋଟେ କୋଣ ଅଙ୍କନ କରିବ, ତା ନାମକରଣ ସବୁ ଦବ ହେଲା। ଗୋଟିଏ ଥାକରେ 30ଟି ବହି ରହିଲେ 2640ଟି ବହି ରଖିବା ପାଇଁ କେତୋଟି ଥାକ ଦରକାର ନା 2040 640 ହରଣ 30, 88 ହବ ଉତ୍ତର ପିଲାମାନେ। 19 ନମ୍ବର କହିଲା, ଚିତ୍ରରେ କେତୋଟି ଓଜନ କେଉଁ ଜିନିଷ ଦିଆଯାଇଛି ଓ ଦେଇ ତଳ ପ୍ରଶ୍ନ ଉତ୍ତର ଲେଖିବା ପାଇଁ ଲେଖିବ। ପିଲା, ଚିତ୍ର ଗୋଟା ଦେଇଛି, ଲେଖିବ। 20 ନମ୍ବର କହିଲା, 5.64 5 ସ୍ଥାନୀୟ ଅଛି, 5 1 10 ଲେଖିବ, 6 ସ୍ଥାନୀୟ ଲେଖିବ ପିଲାମାନେ। 21 କହିଲା, ସୀମା 7ଟା 15 ପିଏମ ରେ ପାଠ ପଢା ଆରମ୍ଭ କରି 1 ଘଣ୍ଟା 30 ମିନିଟ ପରେ ପାଠ କାର୍ଯ୍ୟ ଶେଷ କଲେ ତ ଘଣ୍ଟାରେ କେତେ ସମୟ ହୋଇଥିବ ଲେଖିବ ପିଲାମାନେ। ପାର୍ଶ୍ୱସ୍ଥ ଚିତ୍ର ପରିସୀମା ନିର୍ଣ୍ଣୟ କରିବା ପାଇଁ ଦେଇଛି ପିଲାମାନେ। ପରିସୀମା ଦେଖି କେତେ ହବ ନା 8 8 16, 8 8 3 24, 24। ପିଲାମାନେ, ଏଇ ଯୋଉ ସାଇଡ ଗୁରା ନାହିଁ 11, ସେଇ ସବୁ ମିଶେଇକି ଲେଖିବ ହେଲା। ତାପରେ ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ନାଁ ଲେଖିବ, କେନ୍ଦ୍ରବିନ୍ଦୁ ଯାହା ଥିବ ଲେଖିବ, ଚ ଥିବ ଲେଖିବ। ଗୋଟିଏ ବ୍ୟାସାର୍ଦ୍ଧ ନା ବ୍ୟାସାର୍ଦ୍ଧ ହଉଛି କଣ ଅଧା ଥିବ, ଚ ଛ ଲେଖିଲେ ଚଳିବ, ଚ ଜ ଲେଖିଲେ ବି ଚଳିବ ହେଲା। ସଂଖ୍ୟାଠୁ ବଡ ସାନ କଣ ପିଲା ସଜେଇ ଲେଖିବ। ପିଲାମାନେ, ଏତେ ହଉଛି ଆମର ପଞ୍ଚମ ଶ୍ରେଣୀର ଗଣିତ, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି।